ରାୟଗଡ଼ା ସହରସ୍ଥିତ ୟୁନିୟନ ବ୍ୟାଙ୍କ କସ୍ତୁରୀନଗର ଶାଖାରେ ସିବିଆଇ ରେଡ୍। 44 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ସୂଚନା ଅନୁଯାୟୀ, ୟୁନିୟନ ବ୍ୟାଙ୍କରେ ମିଶ୍ରଣ ପୂର୍ବରୁ ଆନ୍ଧ୍ର ବ୍ୟାଙ୍କ କସ୍ତୁରୀନଗର ଶାଖାରୁ ତରୁଣଶ୍ରୀ କଟନ ମିଲ୍ ନାମକ ସଂସ୍ଥା ଋଣ ନେଇଥିଲା। ଋଣ ଓ ସୁଧ ମିଶି ବର୍ତ୍ତମାନ ଏହା 44 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଋଣ ଅର୍ଥ ନ ଶୁଝିବା ଯୋଗୁଁ ବ୍ୟାଙ୍କ ପକ୍ଷରୁ ତରୁଣଶ୍ରୀ କଟନ ମିଲ୍ର ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନକୁ ଜବତ କରାଯାଇଛି। ଏଥିସହ ନିଲାମ ପାଇଁ ମଧ୍ୟ ହୋଇଛି ଘୋଷଣା। 2017 ମସିହାରେ ଏହା ଜବତ ସହ ନିଲାମ ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ୟୁନିୟନ ବ୍ୟାଙ୍କରେ ଆନ୍ଧ୍ର ବ୍ୟାଙ୍କ ମିଶ୍ରଣ ପରେ ସିବିଆଇରେ ମାମଲା ରୁଜୁ କରାଯାଇଥିଲା। ୟୁନିୟନ ବ୍ୟାଙ୍କର ସମ୍ବଲପୁରସ୍ଥିତ ଆଞ୍ଚଳିକ ଶାଖା ପକ୍ଷରୁ ମାମଲା ରୁଜୁ କରାଯିବା ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଏହି ଜାଲିଆତିରେ ବ୍ୟାଙ୍କର କିଛି ପୂର୍ବତନ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। ବ୍ୟାଙ୍କ ସହ CBI team Tarunashree cotton mill Amalabhatta ଗାଁସ୍ଥିତ ପ୍ରକଳ୍ପ ସ୍ଥାନରେ ଚଢ଼ାଉ କରୁଛି।
ଆସିଥିଲେ, ଚେକିଂ କରିବା ଆସିଥିଲେ।
ହଁ, କିଏ କିଏ ଆସିଥିଲେ କ'ଣ ଟିକେ କୁହନ୍ତୁ।
ସାର୍, BM ଆସିଥିଲେ।
ହଁ, ଆଉ?
ଆଉ ଅଫିସର ଯାକ ଆସିଥିଲେ।
ହଁ, କ'ଣ ଚେକିଂ କଲେ?
ଆସିଲେ, ଭିତରେ ଯା ଚେକିଂ କଲେ।
ଏଇଟା ଯେଉଁ ଲୋନ୍ ସାଙ୍କସନ୍ ହେଇଥିଲା, ଏଇଟା NPA ହେଲା 2015ରେ। ସେଇଠୁ ରିକଭରି ଆକ୍ସନ୍ଟା ଷ୍ଟାର୍ଟ କରାହେଇଛି। ଏଇଥିରେ କ'ଣ ହେଇଛି, ଯାହା ବି କନଷ୍ଟ୍ରକ୍ସନ୍ ପାଇଁ ନେଇଥିଲେ ସେ ସ୍ପିନିଂ ମିଲ୍ଟା ଯେଉଁଟା ତାଙ୍କର ରହିବା କଥା, ସେଟା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇନି ରିଜନଟା କ'ଣ ହେଇଥାଇପାରେ, କିନ୍ତୁ କମ୍ପ୍ଲିଟ୍ ନ ହେବାଟା ତ ରଙ୍ଗ ଜିନିଷଟା। ଲୋନ୍ ନେଇକି କମ୍ପ୍ଲିଟ୍ କରିବା କଥା। ତେଣୁ ତାର ଫ୍ରଡୁଲେଣ୍ଟ ଏଙ୍ଗେଲରେ CBIରେ ବି ଫାଇଲ୍ କରାହେଇଛି।